ବିଏମସିର କର୍ପୋରେସନ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବିଲ୍ଡରଙ୍କ ଦ୍ୱାରା ଠକେଇର ଶିକାର ଲୋକଙ୍କ ପାଇଁ ଆଶ୍ୱସ୍ତିର ଖବର। ପ୍ଲଟିଂ କରି ଜାଗା ବିକ୍ରି ପରେ ରାସ୍ତାକୁ ଗିଫ୍ଟ did କରିବାରେ ବିଲ୍ଡର କରୁଛନ୍ତି ଅବହେଳା, ଯାହାଫଳରେ ଲୋକଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏ କ୍ଷେତ୍ରରେ ପୂର୍ବରୁ ୧୨ ବର୍ଷର ହୋଲ୍ଡିଂ ଟ୍ୟାକ୍ସ ପଇଠ ପରେ ସମ୍ପୃକ୍ତ ଅଞ୍ଚଳର ଦାୟିତ୍ୱ ବିଏମସି ନେଉଥିଲା। ତେବେ ଏ କ୍ଷେତ୍ରରେ ବିଏମସି ନିୟମରେ ପରିବର୍ତ୍ତନ ଆଣିଛି। ୧୨ ବର୍ଷ ପରିବର୍ତ୍ତେ ୫ ବର୍ଷ ପରେ ନିର୍ଦ୍ଧାରିତ ହୋଲ୍ଡିଂ ଟ୍ୟାକ୍ସ ପଇଠ ପରେ ସମ୍ପୃକ୍ତ ଅଞ୍ଚଳର ଭିତ୍ତିଭୂମିର ବିକାଶ ଦାୟିତ୍ୱ ବିଏମସି ନେବ। ଲୋକଙ୍କୁ ରାସ୍ତା, ନାଳ, ଷ୍ଟ୍ରିଟ୍ ଲାଇଟ୍ ଓ ପାନୀୟ ଜଳ ଯୋଗାଣ ଭଳି ସର୍ବନିମ୍ନ ସୁବିଧା ଯୋଗାଇ ଦିଆଯିବ।
300ରୁ 400 କିଲୋମିଟର ଏକା ରୋଡ଼ ତିଆରି କରିହେବ, ଯେଉଁଟା ଆମେ ଅବଜେକ୍ସନ୍ ମାଗିବୁ। ୫ ବର୍ଷ ଭିତରେ ସେ ଯଦି ଟିକସ ଦେଇଥିବେ, ବିଏମ୍ସି ଟିକସ ଦେଇଥିବେ। ଯଦି ଟିକସ ବି ନ ଦେଇପାରିଥିବେ, ଆମେ ତାକୁ ଆଉ ଗୋଟିଏ ପ୍ରୋଭିଜନ୍ ରଖିଛୁ, ଯଦି ପ୍ଲାନ୍ ଆପ୍ରୁଭ୍ ହେଇଥିବ ଓ ୫ ବର୍ଷ, ସେ ପୁରୁଣା ୫ ବର୍ଷ ଦେଇପାରିବେ, ଗୋଟେ ପେପରରେ ଆମେ ବାହାର କରିବୁ। ଯଦି କିଛି କାହାର ଅବଜେକ୍ସନ୍ ନାହିଁ, ତାହେଲେ ଆମେ ସେ ୫ ବର୍ଷ ଭିତରେ ଆମେ ରୋଡ଼ ଯଦି ଦେଇଥିବେ, ଟିକସ ଦେଇଥିବେ, ତାହେଲେ ତିଆରି କରିପାରିବୁ।
ବିଲ୍ଡର ବିକି ଦେଇକି ପଳାଉଛନ୍ତି, ଗିଫ୍ଟ did କରୁନାହାନ୍ତି। ଫଳରେ ଲୋକମାନେ ହିଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାହେଲେ ବି ତ ସେ ଲୋକ ଆମର, ତେଣୁ ସେମାନଙ୍କର ଦାୟିତ୍ୱ ନେବା ମଧ୍ୟ ଆମର କର୍ତ୍ତବ୍ୟ। ସେମାନଙ୍କ ରୋଡ଼ କେମିତି ହେବ, ଷ୍ଟ୍ରିଟ୍ ଲାଇଟ୍ କେମିତି ହେବ, ତେଣୁ ସେଇଥିପାଇଁ ଆମେ ସେଇଟାକୁ ୧୦ ବର୍ଷରୁ ୫ ବର୍ଷ କରୁଛୁ।
ସହର ମଧ୍ୟରେ ରହି ଟିକସ ପଇଠ କରି ସୁଦ୍ଧା ସର୍ବନିମ୍ନ ସୁବିଧାରୁ ବଞ୍ଚିତ ହେଉଛନ୍ତି ଲୋକେ, ଯାହାକୁ ନେଇ ଦୀର୍ଘଦିନ ଧରି ଲୋକଙ୍କ ମଧ୍ୟରେ ରହିଥିଲା ଅସନ୍ତୋଷ। ତେବେ ବିଏମସିର ଗତ କର୍ପୋରେସନ ବୈଠକରେ ନିଷ୍ପତ୍ତି ପରେ ଲୋକଙ୍କୁ ମିଳିଛି ଆଶ୍ୱସ୍ତି। ବିଳମ୍ବରେ ହେଲେ ମଧ୍ୟ ଅନ୍ତତଃ ପକ୍ଷେ ଲୋକଙ୍କ ଦୀର୍ଘଦିନର ଦାବି ପୂରଣ ସହିତ ନୂଆ ସମ୍ଭାବନା ସୃଷ୍ଟି ହୋଇପାରିଛି। ବିଏମସିର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଲୋକେ।
ଯେଉଁଟାକି ଏଇ ଯେଉଁ ୫ ବର୍ଷ ପଦକ୍ଷେପଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏଇ ୫ ବର୍ଷର ଡିସିସନ୍ ଯଦି ରହେ, ଏଠି ଅଧିକାଂଶ ଘର ହୋଲ୍ଡିଂ ଟ୍ୟାକ୍ସ ହିଁ ଫୁଲଫିଲ୍ କରୁଛନ୍ତି। ତେଣୁ ଏଟା ବିଏମ୍ସି ଯଦି ଏଟାକୁ ଟେକ୍ ଓଭର କରିକି ଇଏ ମାନେ ଏରିଆର ଡେଭଲପମେଣ୍ଟ ଯଦି ଆଗକୁ ହୁଏ, ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେବେ।
୧୨ ବର୍ଷ ପରିବର୍ତ୍ତେ ତାକୁ ୫ ବର୍ଷ କରାହେଇଛି, ଯେଉଁଟାକି ଗୋଟେ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଏରିଆର ବିକାଶ ନିଶ୍ଚିତ ଭାବରେ ହେବ। ନିଶ୍ଚିତ ରାସ୍ତାଘାଟ, ବିଜୁଳିର ବିକାଶ ହେବ, ଲୋକ ଭଲରେ ଯିବା ଆସିବା କରିବେ ଏବଂ ନିଜକୁ ଟିକେ ସ୍ମାର୍ଟ ଫିଲ୍ କରିବେ, ସ୍ମାର୍ଟ ସିଟିର ବାସିନ୍ଦା ବୋଲି ଭାବିବେ।
ଦୀର୍ଘ ୩ ବର୍ଷ ଧରି ପୌର ସଂସ୍ଥାରେ ନଥିଲେ ନିର୍ବାଚିତ ଲୋକପ୍ରତିନିଧି। ଲୋକଙ୍କ ସମସ୍ୟା ଓ ଏହାର ସମାଧାନ କ୍ଷେତ୍ରରେ ରହିଥିଲା ବ୍ୟାପକ ସମସ୍ୟା। ନିର୍ବାଚିତ ଲୋକପ୍ରତିନିଧି ଆସିବା ସହ ଲୋକଙ୍କ ଦାବି ପୂରଣ ହୋଇପାରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।